ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଅଲିମ୍ପିକ୍ସ ହକି ପୁରୁଷ ସେମିଫାଇନାଲରେ 2-5 ଗୋଲରେ ଭାରତର ପରାଜୟ। ଲଗାତାର ଦ୍ୱିତୀୟ ଥର ଫାଇନାଲ ଗଲା ବିଶ୍ୱ ବିଜୟୀ ବେଲଜିୟମ। ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ବିଦ୍ୟାଭାରତୀଙ୍କ ଗାଁରେ ପାରଳାଖେମୁଣ୍ଡି ପୋଲିସ ସୌମ୍ୟରଞ୍ଜନଙ୍କ ସ୍ତ୍ରୀଙ୍କୁ ପୁଣି ହେବ ଜେରା। ଏପଟେ ବିଦ୍ୟାଙ୍କ ମୋବାଇଲରୁ ମିଳିଥିବା ଯୁବକଙ୍କ ଫଟୋକୁ ନେଇ ଚର୍ଚ୍ଚା। ମୃତ୍ୟୁର 3 ସପ୍ତାହ ପରେ ବି ଖୋଲୁନି ଗୁମର। ଚାକିରିରୁ ବିଦା ହେଲେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍। ଲାଞ୍ଚ ଟଙ୍କାରେ ପକେଟ ଗରମ କରୁଥିଲେ ବିରଞ୍ଚି। ଚାକିରି ଆଶାୟୀଙ୍କ ବୟାନ ଆଧାରରେ କରାଯିବ ଜେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହୋଇଥିଲେ ଗିରଫ। ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 1129 ନୂଆ କରୋନା ପଜିଟିଭ ଚିହ୍ନଟ, 69 ମୃତ। 59,378 ଟେଷ୍ଟିଂ, ପଜିଟିଭିଟି ରେଟ୍ 1.90%, 6000 ଟପିଲା ମୃତ୍ୟୁ ସଂଖ୍ୟା। ଏବଂ ପ୍ରତୀକ୍ଷାର ଅନ୍ତ, ରାଜ୍ୟରେ ଖୋଲିଲା ବିଭିନ୍ନ ଧର୍ମାନୁଷ୍ଠାନ। ଭାବ ବିହ୍ୱଳ ହୋଇ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ପୁରୀରେ ଖୋଲିଲା ଅନ୍ୟ ସବୁ ମନ୍ଦିର। ଆସନ୍ତାକାଲି ଶ୍ରୀମନ୍ଦିର ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ଆଶା ବିସ୍ତୃତ ଖବରକୁ। ବିଦ୍ୟାଭାରତୀଙ୍କ ଗାଁ ମୟୂରଭଞ୍ଜ କପ୍ତିପଦାରେ ପାରଳାଖେମୁଣ୍ଡି ପୋଲିସ ଆଜି ପୁଣି ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଜେରା କରିବ। 4 ଜଣିଆ ଟିମ୍ ଅଧିକ ତଥ୍ୟ ସଂଗ୍ରହ କରିବ ତଦନ୍ତକାରୀ ଟିମ୍। ଘଟଣା ଦିନ ଘର ଭିତରେ ଥିଲେ ବିଦ୍ୟାଭାରତୀ। କେମିତି ପୋଡ଼ିଗଲେ ସୌମ୍ୟ, ତାର ଖିଅ ଖୋଜୁଛି ପୋଲିସ। ଏପଟେ ଗତକାଲି ବିଦ୍ୟାଙ୍କ ନିକଟରୁ ତାଙ୍କର ଏବଂ ସୌମ୍ୟଙ୍କ ମୋବାଇଲ ଫୋନ ଜବତ କରାଯାଇଥିଲା। ସେଥିରୁ ଦୁଇଟି ଫଟୋ ମିଳିଛି। ସେଇ ଦୁଇଟି ଫଟୋ କାହାର, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ 2019ରେ ବିଦ୍ୟାଙ୍କ ସହ ବିବାହ ପ୍ରସ୍ତାବ ପଡ଼ିଥିବା ଉଦଳାର ଜୟପ୍ରକାଶ ପାଣିଗ୍ରାହୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରିପାରେ ପୋଲିସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁକୁ ବିତିଲାଣି 22 ଦିନ, ହେଲେ ଏବେ ବି ରହସ୍ୟଜନକ ମୃତ୍ୟୁ ଉପରୁ ହଟି ପାରିନି ପରଦା। ତଦନ୍ତ ନାଁରେ କେବଳ ଗଡୁଛି ଦିନ। ସସ୍ପେନ୍ସ ସରିବ କଣ, ଅଧିକ ବଢି ବଢି ଚାଲିଛି। ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ସମେତ ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀରରେ ବି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଅଭିଜିତ ବିଶ୍ୱାଳ, ଆମ ଉଦଳା ରିପୋର୍ଟର ରହୁଛନ୍ତି। ଅଭିଜିତ, ବର୍ତ୍ତମାନ ସମୟର ଅପଡେଟ୍ କଣ? ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ବିଦ୍ୟାଭାରତୀଙ୍କ ଗାଁରେ ଯାଇ ପଚରାଉଚରା କରୁଛି, ତଦନ୍ତ କରୁଛି, କଣ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିନ୍ତ ଭାବେ ଦୀପ୍ତି, ଦେଖନ୍ତୁ, 22 ଦିନ ଯାଇ ସାରିଲା ପରେ ବି ପୁଲିସ କିଛି ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଯଦିଓ କୁହାଯାଉଛି ଦୁଇଟି ଫଟୋ ମିଳିଛି, ସେ ଫଟୋ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସେମିତି କିଛି ସୂଚନା ଦେଇପାରି ନାହିଁ, କାହାର ବୋଲି କିଛି କହିନାହିଁ। ତ ତେବେ କିଛି ସମୟ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ଏକ 4 ଜଣିଆ ଟିମ୍ ନେଇ ଆସି ପହଞ୍ଚିଛି କପ୍ତିପଦା ଥାନାରେ। ଏବେ ଥାନାରେ ସିଏ ତାଙ୍କର ନୀତିକର୍ମ ସେ କରୁଛନ୍ତି। କରିସାରିଲା ପରେ ସେମାନେ କିଛି ସମୟ ଭିତରେ ବାହାରି ଯିବାର, ବିଦ୍ୟାଭାରତୀଙ୍କ ଘରକୁ ହଉ ଅବା ସେ ଡ୍ରାଇଭର ଅବା ସେ ଯୋଉ ଦୁଇଟି ଫଟୋ ବାହାରିଛି ତାଙ୍କ ଅଭିମୁଖେ ବାହାରି ଯାଇପାରେ ଦୀପ୍ତି।
ଓକେ ଅଭିଜିତ, ଜୟପ୍ରକାଶ ପାଣିଗ୍ରାହୀ ଯିଏ ଅଛନ୍ତି, ଯିଏକି ସେହି ଉଦଳାର ଏବଂ ବିଦ୍ୟାଭାରତୀଙ୍କ ସହିତ ତାଙ୍କର ବିବାହ ପ୍ରସ୍ତାବ ପଡ଼ିଥିଲା ପୂର୍ବରୁ, ତାଙ୍କୁ ବି ଏଠି ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କୁହାଯାଉଛି। ସେ ସମ୍ପର୍କରେ କଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ସମ୍ଭାବନା ଅଛି ଜୟପ୍ରକାଶକୁ ବି ତର୍ଜମା ପରିସରଭୁକ୍ତକୁ ଆଣିବା ପାଇଁ। ତେବେ ପାରଳାଖେମୁଣ୍ଡି ପୋଲିସ ଏନେଇ କିଛି ସୂଚନା ଦେଇନାହିଁ ଦୀପ୍ତି।
ଓକେ ଅଭିଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ମିଳିନାହିଁ ଆପଣ ଯେମିତି କହୁଛନ୍ତି, ଏବଂ ଘଟଣାଟି ପୁରା ତଦନ୍ତ ପରିସରଭୁକ୍ତ ଅଛି। ହୁଏତ ଗଣମାଧ୍ୟମକୁ ବର୍ତ୍ତମାନ ସମୟରେ କିଛି ଜଣାଯାଇ ନପାରେ, ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା। ତେବେ ନିହାତି ଭାବରେ ଘଟଣାକୁ ଯେତେବେଳେ 22 ଦିନ ବିତିଲାଣି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି, ଆମେ ଆଶା କରିପାରିବା ତାଙ୍କ ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ଏବଂ ଜୟପ୍ରକାଶ ପାଣିଗ୍ରାହୀ ଯେଉଁ କ୍ୟାରେକ୍ଟରଟି ଏଠି ଆସୁଛି, ଯେଉଁ ନାଁଟି ଏଠାରେ ଆସୁଛି, ତାଙ୍କ ସହିତ ବିଦ୍ୟାଭାରତୀଙ୍କର ବିବାହ ପରେ, ସୌମ୍ୟଙ୍କ ସହିତ ବିବାହ ପରେ କୌଣସି ସମ୍ପର୍କ ଥିଲା କି, ଏନେଇ ବି ଏ ଦିଗକୁ ନେଇ ବି ବର୍ତ୍ତମାନ ପୋଲିସ ପଚରାଉଚରା କରିବ, ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢାଇବ। ଅଭିଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଜୟପ୍ରକାଶଙ୍କ ନାଁ ଉଠିଥିଲା 2019 ତାଙ୍କର ବିବାହ ଥିଲା, ଯୋଉଟା 2020ରେ ତାଙ୍କର କଟି ଯାଇଥିଲା। ତାଙ୍କ ମାଙ୍କ କହିବା ଅନୁସାରେ ଆମର ଯୋଉ ଦିନ ପାଖରୁ 2020 ପାଖରୁ ଯୋଉ ଆମର ବିବାହ ପ୍ରସ୍ତାବ କଟି ଯାଇଥିଲା, ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପୁଅର ସେ ଝିଅ ସହିତ କିଛି ଲିଙ୍କ ନାହିଁ କି ଆମର ବି ସେ ଝିଅ ଘର ସହିତ ବି କିଛି ଲିଙ୍କ ନାହିଁ। ତ ତେବେ ବର୍ତ୍ତମାନ ତାଙ୍କର ଆକ୍ଚୁଆଲି ଲିଙ୍କ ଥିଲା କି ନଥିଲା ତାହା ପୋଲିସ ଆମକୁ ଜଣେଇ ପାରିବ, କାହିଁକିନା ଆମେ ତ ତାକୁ ବି ପଚାରିଥିଲୁ, ସେ ବି ମନା କରିଥିଲେ ନା ମୋର କିଛି ସମ୍ପର୍କ ସେମିତି ନାହିଁ।
ଓକେ, ନିହାତି ଭାବରେ ଆମେ ଅପଡେଟ୍ ପାଇଁ ଅପେକ୍ଷା କରିବା। ଅଭିଜିତ, ଆପଣ ବରାବର ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଆବଶ୍ୟକ ହେଲେ। ବହୁତ ବହୁତ ଧନ୍ୟବାଦ ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର, ତମାମ ସୂଚନା ଦଉଥିଲେ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ଫାଇନାଲରେ ବେଲଜିୟମ ଠାରୁ 5-2 ଗୋଲରେ ପରାସ୍ତ ହେଲା ଭାରତୀୟ ହକି ଦଳ। ଚତୁର୍ଥ କ୍ୱାର୍ଟରରେ ଲଗାତାର 3ଟି ଗୋଲ ଦେଇଥିଲା ବେଲଜିୟମ। ଗୋଲ ସ୍କୋର ପାଇଁ ବେଲଜିୟମକୁ ବାରମ୍ବାର ପେନାଲ୍ଟି କର୍ଣ୍ଣର ମିଳିଥିଲା। ଅଲିମ୍ପିକ୍ସ ହକି ପୁରୁଷ ସେମିଫାଇନାଲରେ 5-2 ଗୋଲରେ ଭାରତର ପରାଜୟ। ଭାରତ ପକ୍ଷରୁ ହରମନପ୍ରୀତ ସିଂ ଓ ମନଦୀପ ସିଂ ଗୋଲ ଦେଇଥିଲେ। ବିଶ୍ୱ ବିଜୟୀ ବେଲଜିୟମ ଲଗାତାର ଦ୍ୱିତୀୟ ଥର ପାଇଁ ଗଲା ଫାଇନାଲ। ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ପରବର୍ତ୍ତୀ ସେମିରେ ପରାଜୟ ହେବା ଟିମ୍ ସହ ଖେଳିବ ଟିମ୍ ଇଣ୍ଡିଆ। ହାରିବା ଓ ଜିତିବା ଆମ ଜୀବନର ଏକ ଅଂଶ। ଆମର ଭାରତୀୟ ପୁରୁଷ ହକି ଟିମ୍ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଖେଳାଳିମାନଙ୍କୁ ନେଇ ଆମେ ବେଶ୍ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ମ୍ୟାଚ୍ ପାଇଁ ସେମାନଙ୍କ ସଫଳତା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଫିଟୁଛି ଚାକିରି ଦୁର୍ନୀତି ଗୁମର। ଓଏସ୍ଏସ୍ସି ପିଏସ୍କୁ ଚାକିରିରୁ ବିଦା କରିବା ପରେ ତାଙ୍କର ଅମାପ କଳାଧନର ଗୁମର ଖୋଲିବାରେ ଲାଗିଛି। ତାଙ୍କ ବିରୋଧରେ ଆସିବାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ଏବଂ ଗ୍ରୁପ୍ ବି ପାଇଁ 10 ଲକ୍ଷ, ଗ୍ରୁପ୍ ସି ପାଇଁ 5 ଲକ୍ଷ ଟଙ୍କା ମାଗୁଥିଲେ। କେଉଁମାନଙ୍କ ଠାରୁ ଚାକିରି ପାଇଁ କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ସେ ପରୀକ୍ଷାର୍ଥୀଙ୍କ ଠାରୁ ନେଇଥିଲେ ଏବଂ କେଉଁ ବଡ଼ବଡ଼ିଆ ଏଥିରେ ସାମିଲ ଥିଲେ, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼। ଅନ୍ୟପଟେ ଏହି ଖବର ଗଣମାଧ୍ୟମରେ ଜଣାପଡ଼ିବା ପରେ ପରୀକ୍ଷାର୍ଥୀ ଓ ଆଶାୟୀଙ୍କ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି। ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଥିଲେ ମଧ୍ୟ ରାକେଟ ତାଙ୍କ ମାଧ୍ୟମରେ ପରିଚାଳିତ ହେଉଥିଲା। ତାଙ୍କ ଜରିଆରେ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚୁଥିଲା ଟଙ୍କା। ଟଙ୍କା ଦେଲେ ଚାକିରି ପକ୍କା ବୋଲି ପ୍ରତିଶ୍ରୁତି ଦେଉଥିଲେ ବିରଞ୍ଚି। ଏପରି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଚାକିରି ଆଶାୟୀ ଅଜୟ ପଣ୍ଡା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିଲା ନନ୍ଦନକାନନ। ଦୀର୍ଘ 3 ମାସ ଧରି କୋଭିଡର ଦ୍ୱିତୀୟ ଲହର ପାଇଁ ବନ୍ଦ ରହିଥିଲା ପ୍ରାଣୀ ଉଦ୍ୟାନ। ତେବେ ପର୍ଯ୍ୟଟକ କେବଳ ଦୂରରୁ ଦେଖିପାରିବେ, ପାଖକୁ ଯିବେ ନାହିଁ। ସିଂହ ସଫାରି ବନ୍ଦ ରହିବ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯିବ। ପର୍ଯ୍ୟଟକମାନଙ୍କ ମଧ୍ୟରେ ଯେଭଳି ସାମାଜିକ ଦୂରତା ରହିବ ତା ଉପରେ ନଜର ଦିଆଯାଇଛି। 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଅନୁମତି ମିଳିବ ନାହିଁ। କାଶ, ଥଣ୍ଡା ଓ ଜ୍ୱର ଆଦି ଲକ୍ଷଣ ଥିବା ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ଉଭୟ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ମିଳିବ। ପର୍ଯ୍ୟଟକମାନେ ନିଜ ସହ ଖାଇବା ଜିନିଷ ସାଥିରେ ନେଇପାରିବେ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ନନ୍ଦନକାନନ ଖୋଲିଛି, କ'ଣ ସବୁ ଏସ୍ଓପି ରହିଛି ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଦୀର୍ଘ 3 ମାସ ପରେ ଯଦି ଆମେ କହିପାରିବା ନନ୍ଦନକାନନ ଖୋଲିଛି ଏବଂ ପର୍ଯ୍ୟଟକ ମାନେ ଯେଉଁ ସମୟ ଦିଆଯାଇଛି 10ଟା ପରେ ଯେହେତୁ ନନ୍ଦନକାନନ ଖୋଲେ ସେମାନେ ଆସିବେ ଏବଂ ଗୋଟେ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏସ୍ଓପି ଜାରି କରିଛନ୍ତି। ଏସ୍ଓପି ଆଧାରରେ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ସେଇ ନିୟମ ପ୍ରଣୟନ କରିବାକୁ ପଡ଼ିବ ଏବଂ ସେ ନିୟମକୁ ମାନିବାକୁ ତାଙ୍କୁ ପଡ଼ିବ। ଆମ ସହିତ ଏସିଏଫ୍ ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କେଉଁଭଳି ଭାବରେ କ'ଣ ଗାଇଡ଼ଲାଇନ୍ ରଖାଯାଇଛି ଏବଂ କ'ଣ ନିୟମ ରଖାଯାଇଛି, ଯେଉଁମାନେ ଭିତରକୁ ପ୍ରବେଶ କରିବେ ତାଙ୍କୁ କେମିତି, ଯେହେତୁ ଆମେ ଜାଣିଛେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୋଭିଡ଼ ମହାମାରୀ ଅଛି ଏବଂ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନି, ତା ଉପରେ କ'ଣ ମୁଖ୍ୟ ଫୋକସ୍ ରହିବ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଆସିବେ ଦୀର୍ଘ 3 ମାସ ପରେ, ଯେଉଁମାନଙ୍କର ସମସ୍ତ ପର୍ଯ୍ୟଟକମାନେ ବୁଲିବାକୁ ଏଠି ଆସିବେ, ସେମାନଙ୍କୁ କେମିତି ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ଯେହେତୁ କୋଭିଡ଼ ମହାମାରୀ ବର୍ତ୍ତମାନ ମଧ୍ୟ ଅଛି ଏବଂ ସେମାନେ ପ୍ରବେଶ କଲା ଭିତରେ କ'ଣ ମୁଖ୍ୟ ଗାଇଡ଼ଲାଇନ୍ ମାନିବାକୁ ତାଙ୍କୁ ପଡ଼ିବ?
ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ସ୍ୱାଗତ ଏବଂ ଆପଣମାନେ ଆମକୁ ଉତ୍ସାହିତ କରିଥିବାରୁ। ଏବଂ ଆପଣମାନେ ଜାଣିଥିବେ, ଆମର ସମସ୍ତ ଜୁ ପାଇଁ ମଧ୍ୟ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ କୋଭିଡ଼ ଯେଉଁ ପ୍ରପର ବିହେଭିଅର କେମିତି ଆମେ ମ୍ୟାନେଜ୍ କରିବା, ମେଣ୍ଟେନ୍ କରିବା, ସେ ସମ୍ବନ୍ଧରେ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେଗୁଡ଼ିକ କେମିତି ଭଲ ଭାବରେ ସୁଚାରୁ ରୂପେ ଏବଂ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇପାରିବ, ତତ୍ସମ୍ବନ୍ଧୀୟ ଆମର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ସେମାନେ ମଧ୍ୟ କନସିୟସ୍ ଅଛନ୍ତି, ଆୱାରନେସ୍ ତାଙ୍କ ଭିତରେ କ୍ରିଏଟ୍ କରାଯାଇଛି। ସେ ସମ୍ବନ୍ଧରେ ଆପଣ ଦେଖିଥିବେ, ପ୍ରଥମେ ଭିଜିଟର ପଶିଲା ମାତ୍ରେ ଆମେ ତାକୁ ଟେମ୍ପରେଚର ସ୍କାନର ମେସିନ୍ ଦ୍ୱାରା ଟେମ୍ପରେଚର ସ୍କାନିଂ କରୁଛୁ ଏବଂ ଯେଉଁମାନଙ୍କର କିଛି ଉତ୍ତାପ ଥିବ ବା ଜ୍ୱର, ଥଣ୍ଡା, କାଶ ଥିବ, ଆମେ ତାଙ୍କୁ ଅନୁରୋଧ କରୁଛୁ ଜୁ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ ଏବଂ ହାତ ମଧ୍ୟ ସାନିଟାଇଜ୍ କରାଯାଉଛି। ତାପରେ ଆମର ଇଲେକ୍ଟ୍ରୋନିକ୍ସ ଗେଟ୍ରେ ମଧ୍ୟ ଯେଉଁଠି ଜୁ ମଧ୍ୟକୁ ପ୍ରବେଶ କରୁଛନ୍ତି, ସେଠି ମଧ୍ୟ ଆମେ ବ୍ୟବସ୍ଥା କରାଯାଇଛି ତାଙ୍କର ହୋଲ୍ ବଡି ସାନିଟାଇଜ୍ କରି କେମିତି ଭିତରକୁ ପଶିବେ ଆଉ ସେମାନଙ୍କ ମଧ୍ୟରେ କେମିତି ଦୂରତା ମେଣ୍ଟେନ୍ କରିବ, ସେଥିପାଇଁ ଆମେ ମାର୍କିଂ ବି ମଧ୍ୟ କରାଯାଇଛି। ଏବଂ ଆମ ଷ୍ଟାଫ୍ ମାନେ ଯେଉଁମାନେ ବି ଡିପ୍ଲୟ ଅଛନ୍ତି, ସେମାନେ କେମିତି କୋଭିଡ଼ ଗାଇଡ଼ଲାଇନ୍ ମାନିବେ ଏବଂ ଲୋକମାନଙ୍କୁ ସଚେତନ କରିବେ, ତାଙ୍କୁ ମଧ୍ୟ ଆମେ ଭଲ ଭାବରେ ବୁଝେଇଛୁ। ଏବଂ ଆମେ ଭାବୁଛୁ ଯେ ଲୋକମାନଙ୍କୁ ମୋର ବି ଅନୁରୋଧ ଅଛି ଭିଜିଟରମାନଙ୍କୁ ଯେ ସେମାନେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ପ୍ରବେଶ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଯେମିତି ଆମେ ଶୁଣୁଥିଲେ ବର୍ତ୍ତମାନର।
ବିଲକୁଲ ଚିନ୍ମୟ, ଆମେ କହିପାରିବା ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ, ଲୋକମାନଙ୍କ ପାଇଁ ନନ୍ଦନକାନନ ଖୋଲିଛି ପର୍ଯ୍ୟଟକଙ୍କ ପାଇଁ ଏବଂ କୋଭିଡ କଟକଣା ରହିଛି, ଏସ୍ଓପିରେ ପୁରା ଯାହା ରହିଛି ତାକୁ ପାଳନ କରି ପର୍ଯ୍ୟଟକମାନେ ନନ୍ଦନକାନନ ଭିତରକୁ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ। ଅପେକ୍ଷାର ଅନ୍ତ, ଆଜିଠୁ ରାଜ୍ୟରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ପୁରୀରେ ଖୋଲିଛି ସମସ୍ତ ମନ୍ଦିର, ହେଲେ ଶ୍ରୀମନ୍ଦିର ଖୋଲିବ ନାହିଁ। ଜିଲ୍ଲାରେ ଥିବା ସମସ୍ତ ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, ମଠ, ଆଶ୍ରମ, ଗୁରୁକୁଳ ଆଦି ଖୋଲିଛି। ସପ୍ତାହରେ 5 ଦିନ ସକାଳ 6ଟାରୁ ରାତି 8ଟା ଯାଏ ଖୋଲିବାକୁ ଅନୁମତି ମିଳିଛି। କେବଳ ପୁରୀ ସହରକୁ ଛାଡ଼ି ଜିଲ୍ଲାର ଅନ୍ୟ ସମସ୍ତ ଅନ୍ୟ ସ୍ଥାନରେ ଥିବା ଧାର୍ମିକ ଅନୁଷ୍ଠାନକୁ ଯାଇପାରିବେ ଶ୍ରଦ୍ଧାଳୁ, ହେଲେ କୌଣସି ଭକ୍ତ ଭୋଗ କରିପାରିବେ ନାହିଁ। ସେଭଳି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୋଭିଡ ଗାଇଡଲାଇନ ଅନୁସାରେ ପର୍ଯ୍ୟଟକ ବୁଲିବାକୁ ଯାଇପାରିବେ। ଏଥିପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନରେ କର୍ମକର୍ତ୍ତା ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ ନେଇ ଧ୍ୟାନ ଦେବାକୁ କୁହାଯାଇଛି। ସେଭଳି ଯେଉଁ ଭକ୍ତ କିମ୍ବା ପର୍ଯ୍ୟଟକ ଧାର୍ମିକ ସ୍ଥଳକୁ ଆସୁଛନ୍ତି, ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ଶ୍ରଦ୍ଧାଳୁ, ଗର୍ଭବତୀ ମହିଳା ଏବଂ ଅସୁସ୍ଥ ବ୍ୟକ୍ତି ନ ଆସିବାକୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଦି କେହି ଗାଇଡଲାଇନ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ସେପଟେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସବୁ ଧର୍ମାନୁଷ୍ଠାନ ଖୋଲିଛି, ପ୍ରତୀକ୍ଷାର ଗୋଟେ ପ୍ରକାର ଅନ୍ତ ହୋଇଛି, କିନ୍ତୁ ଶ୍ରୀମନ୍ଦିର ନେଇ ସେମିତି କିଛି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ଏବଂ ଆସନ୍ତା 4 ତାରିଖରେ ଯେତେବେଳେ ବୈଠକ ରହୁଛି, ନିହାତି ଭାବରେ କୋଉଠି ନା କୋଉଠି ଆଶା ବି ଉଜ୍ଜୀବିତ ହେଉଛି। ପ୍ରଦ୍ୟୁମ୍ନ।
ଦୀପ୍ତି, ଗତକାଲି ଜିଲ୍ଲାପାଳ ଯେଉଁଭଳି ଭାବରେ ଘୋଷଣା କରିସାରିଛନ୍ତି, କେବଳ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେତେ ଗୁଡ଼ିଏ ଧର୍ମପୀଠ ଅଛି, ଧର୍ମସ୍ଥଳୀ ଅଛି, ଆଶ୍ରମ, ଗୁରୁକୁଳ ହେଉ, ମସଜିଦ୍ ହେଉ, ଚର୍ଚ୍ଚ ହେଉ, ସବୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କୋଭିଡ କଟକଣା ମଧ୍ୟରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏବଂ ଶ୍ରୀମନ୍ଦିର କଥା ଆପଣ ଯାହା କହୁଛନ୍ତି ଯେ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତାକାଲି ନିଶ୍ଚିତ ଭାବେ କୌଣସି ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ତାର କାରଣ ହେଉଛି ଆସନ୍ତାକାଲି ରହିଛି ଶ୍ରୀମନ୍ଦିର ପ୍ରଶାସନ ସହିତ ଛତିଶା ନିଯୋଗର ବୈଠକ ରହିଛି ଏବଂ ସେବାୟତମାନଙ୍କୁ ସମସ୍ତ ଜିନିଷ ଜଣାଇବା ପରେ ସେମାନଙ୍କ ଅନୁମତି ନେଇ ଏବଂ ସେମାନଙ୍କ ପରାମର୍ଶ କ୍ରମେ ଏବଂ ତା ଛଡ଼ା ପୁରୀର ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନେ ପରିଚାଳନା କମିଟିର ପୂର୍ବତନ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ପରାମର୍ଶ କ୍ରମେ ମନ୍ଦିରକୁ କେମିତି ଖୋଲାଯିବ, କ'ଣ କ'ଣ ସବୁ ଏସ୍ଓପି ରହିବ, ସେ ସମ୍ପର୍କରେ ନିଶ୍ଚିତ ଭାବେ ଆସନ୍ତାକାଲି କୌଣସି ବଡ଼ ନିଷ୍ପତ୍ତି ନିଆଯିବାକୁ ଯାଉଛି। ଆପଣ ଦେଖିବେ ଆମେ ଯେଉଁ ମନ୍ଦିର ଭିତରେ ଅଛୁ, କିଛି କିଛି।
ଛୋଟ ମନ୍ଦିର ମଧ୍ୟ ପୁରୀରେ ରହିଛି। ଆପଣ ଭାବି ଜାଣିଥିବେ ଯେ ପୁରୀ ଜିଲ୍ଲାରେ କାକଟପୁରର ମଙ୍ଗଳା ହେଉ, ବ୍ରହ୍ମଗିରି ନିକଟସ୍ଥ ଅଲାରନାଥ ପୀଠ ହେଉ କିମ୍ବା ଯେତେ ଗୁଡ଼ିଏ ଛୋଟ ବଡ଼ ପୀଠ ରହିଛି ପୁରୀରେ, ବିଶେଷ କରି ଆମେ ଦେଖୁଛୁ ଯେ କୋଣାର୍କର ସୂର୍ଯ୍ୟ ମନ୍ଦିର ମଧ୍ୟ, ଯାହାକୁ ମଧ୍ୟ ଖୋଲିବା ପାଇଁ ମଧ୍ୟ ଜିଲ୍ଲାପାଳ ନିଷ୍ପତ୍ତି ନେଇସାରିଛନ୍ତି। ସେଗୁଡ଼ିକ ତ ସବୁ କୋଭିଡ଼ କଟକଣା ମଧ୍ୟରେ ଖୋଲିବ, କାରଣ ଆପଣ ଜାଣିଥିବେ ପାଖାପାଖି 4-5 ମାସ ହେଲାଣି ମନ୍ଦିର ଗୁଡ଼ିକ ଖୋଲା ନଥିଲା, ଯାହାଫଳରେ କି ଯେଉଁ ସ୍ଥାନୀୟ ଯେଉଁ ଭକ୍ତମାନେ ହୁଅନ୍ତି ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଗୋଟେ ଅସନ୍ତୋଷ ରହିଥିଲା। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କୁହନ୍ତୁ, ମନ୍ଦିର ଖୋଲିଛି, ଆପଣମାନେ ବହୁତ ଦିନ ଧରି ମାନେ ଆଶା କରିଥିଲେ, କ'ଣ କହିବେ ଏ ସମ୍ପର୍କରେ?
ବହୁତ ଆନନ୍ଦ ଲାଗୁଛି। ଏଇଟା କିଛି ଭଲ କାମ ହେଇଛି। ମହାପ୍ରଭୁଙ୍କର ଫେର ମନ୍ଦିର ଖୋଲା ହେବ। ଆଉ ବିଚାର ହେଇକରି କାଲି, ଆସନ୍ତା କାଲି ମିଟିଂରେ ଫାଇନାଲ୍ ହେଇକରି ବିଚାର ହେଇକରି ଜଗନ୍ନାଥ ମନ୍ଦିର ଖୋଲା ହେବ। ଆଉ ଏଇନେ ବର୍ତ୍ତମାନ ସବୁ ମନ୍ଦିର ଆଜି ଖୋଲା ହେବା ପାଇଁକା ସରକାର ପରାମର୍ଶ ସବୁ ଦେଇଦେଇଛନ୍ତି। ଆଉ କ'ଣ ଯାହା କହିବା।
ହଁ, ଆମର ରାମଚଣ୍ଡୀ ମନ୍ଦିର ପୂଜକ ମଧ୍ୟ ଅଛନ୍ତି। ଆପଣ କୁହନ୍ତୁ, କେମିତି କ'ଣ ନୀତିକାନ୍ତି ସବୁ କରୁଥିଲେ, କାରଣ ଭକ୍ତମାନେ ଆସୁନଥିଲେ, କ'ଣ ଆପଣ ନୀତିକାନ୍ତି କରିବାକୁ ପଡୁଥିଲା?
ଭାରି ଅସୁବିଧା ହେଉଥିଲା। 3 ମାସ ହେଲାଣି। ଆଗରୁ ତ କରୋନା ଯାହା ହେଇଥିଲା ଅସୁବିଧା ଥିଲା, ତାପରେ ଏବେ 3 ମାସ ହେଲାଣି ମନ୍ଦିର ବନ୍ଦ ଥିଲା। ଏମିତି କିଏ ନୁଚି ନାଚିକି ଜଣେ ଅଧେ କେମିତି ଦର୍ଶନକୁ ଆସନ୍ତି, ସେମିତି କଥା। ଅନୁଷ୍ଠାନ କିଛି ଖର୍ଚ୍ଚ ଫର୍ଚ୍ଚ ଦିଏ, ଆମେ ଏମିତି କିଛି ହାତରୁ ଖର୍ଚ୍ଚ କରିକିରି ମାଆଙ୍କର ନୀତି ତ ଆଉ ବନ୍ଦ ହେବନି, ନୀତି ବନ୍ଦ ଚାଲିଥିଲା। ଆଉ ତାପରେ ଏବେ ମନ୍ଦିର ଖୋଲା ହେଉଛି, ଦେଖାଯାଉ ଗୋଟେ ଗୋଟେ ଲୋକ ତ ଆସୁଛନ୍ତି, ଏମିତି କିଛି ତ ସେମିତି ଇନକମ୍ ଜଣାପଡ଼ିନି। ଆଉ ଯାହା ହେବ ଦେଖାଯିବ।
ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହ ତ ରହିଛି, କାରଣ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ପୁରୀରେ ବହୁତ ଗୁଡ଼ିଏ ମନ୍ଦିର ରହିଛି।
ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଲକ୍ଷ୍ମଣ ରେଖାଟି ଟାଣିଥିଲା କରୋନା, ନିହାତି ଭାବରେ ତାର ଗୋଟେ ପ୍ରକାରର ଅନ୍ତ ହୋଇଛି, ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଧୀରେ ଧୀରେ ଭକ୍ତମାନେ ବି ମନ୍ଦିରକୁ ଯିବାକୁ ଲାଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରକାଶ, ଧର୍ମାନୁଷ୍ଠାନ ବର୍ତ୍ତମାନ ଖୋଲିଛି ଏବଂ ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଲକ୍ଷ୍ମଣ ରେଖାଟି ଟଣା ହେଇଥିଲା, ଏଇ ସେକେଣ୍ଡ ୱେଭ୍ କରୋନା ସମୟରେ ମନ୍ଦିରକୁ ବନ୍ଦ କରାଯାଇଥିଲା, ନିହାତି ଭାବରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହୋଇଛି, ଧର୍ମାନୁଷ୍ଠାନ ଗୁଡ଼ିକ ବି ଖୋଲିଛି। ତମାମ ଚିତ୍ର କଣ ରହୁଛି ପ୍ରକାଶ?
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ ସିଂହଦ୍ୱାର ଖୋଲିଲା ଆଉ ଏହାପରେ ଭକ୍ତ ଭଗବାନଙ୍କର ମିଳନ ମଧ୍ୟ ଘଟିଲା। ତେବେ ଯଦି ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ତଥାପି ଏବେ ବି କିଛି କଟକଣା ଲାଗୁ ରହିଛି। ମନ୍ଦିର ଭିତରେ କେବଳ ସୀମିତ ରହିନାହିଁ ଏଇ ଯୋଉ ଖୋଲିବା କଥା ଆମେ କହୁଛେ, ଗୁରୁଦ୍ୱାର, ମସଜିଦ, ଚର୍ଚ୍ଚ ସେଗୁଡ଼ାକ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି। କିନ୍ତୁ କଟକଣା ଏହା ହେଲା ଯେ ଯୋଉଠିକି ଭିଡ଼ ଜମିବାର ସମ୍ଭାବନା ରହିଛି ଭକ୍ତଙ୍କର, ଯୋଉ ମନ୍ଦିର କଥା କୁହନ୍ତୁ କିମ୍ବା ଗୁରୁଦ୍ୱାର କଥା କୁହନ୍ତୁ କିମ୍ବା ଚର୍ଚ୍ଚ କଥା କୁହନ୍ତୁ, ଯୋଉଠିକି ପ୍ରସିଦ୍ଧି ଲାଭ କରିଛି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ସମ୍ଭାବନା ରହିଛି, ତା ଉପରେ ଟିକେ କଟକଣା ଲାଗୁ କରାହେଇଛି। ଏଇ କଟକଣା ଏହା ହେଲା ଯେ ସେଠିକାର ଯୋଉ ସେବାୟତ କଥା କୁହନ୍ତୁ, ପୂଜକ କଥା କୁହନ୍ତୁ, ସେମାନେ ଯଦି ଡବଲ ଡୋଜ ଟୀକା ନେଇଥିବେ ତାହେଲେ ବ୍ୟାରିକେଡ କରାଯାଇକି ସେମାନଙ୍କୁ ଅନୁମତି ଦିଆଯିବ ସେସବୁ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ। ତ ବର୍ତ୍ତମାନ ଯଦି ଆମେ ଦେଖୁଛେ, ମୋଟାମୋଟି ଭାବେ ଦେଖୁଛେ ଯେ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଅନେକ ମନ୍ଦିର, ଅନେକ ଯୋଉ ଗୁରୁଦ୍ୱାର ରହିଛି, ଚର୍ଚ୍ଚ ରହିଛି, ମସଜିଦ ରହିଛି, ସେସବୁ ଧୀରେ ଧୀରେ ଆଜି ସକାଳୁ ଖୋଲିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରବେଶ ହେଉଛି। ସିଂହଦ୍ୱାର ଦେଇକି କିଏ ପ୍ରବେଶ କରୁଛି, କିଏ ଚର୍ଚ୍ଚ ଭିତରେ ପ୍ରବେଶ କରୁଛି, କିଏ ମସଜିଦ ଭିତରେ ପ୍ରବେଶ କରୁଛି। ତ ଏସବୁ ଭିତରେ ଆମେ ଯୋଉ ମନ୍ଦିର ପରିସରକୁ ଆସିଛୁ, କୋଟପେଟା ଜଗନ୍ନାଥ ମନ୍ଦିର ପରିସରକୁ ଆସିଛୁ, ସେଠି ଜଣେ ଭକ୍ତଙ୍କୁ ଆମେ ଭେଟିବା, ଯିଏକି କିଛି ସମୟ ପୂର୍ବରୁ ଠାକୁରଙ୍କର ନିକଟକୁ ଯାଇଥିଲେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। କଣ କହିବେ ଆଜ୍ଞା, ଶେଷରେ ସେଇ ସମୟ ଆସିଯାଇଛି, ପ୍ରତୀକ୍ଷାର ଅନ୍ତ ଘଟିଛି, ଭକ୍ତ ଭଗବାନଙ୍କର ମିଳନ ଘଟିଛି।
ଭକ୍ତ ବିନା ଭଗବାନ ନାହାନ୍ତି, ଭଗବାନ ବିନା ଭକ୍ତ ନାହାନ୍ତି। ଭଗବାନ ମଧ୍ୟ ଜଗନ୍ନାଥ ମଧ୍ୟ ବହୁତ ଦୁଃଖ ଥିଲେ, ଭକ୍ତଙ୍କୁ ସେ ଦେଖିପାରୁନଥିଲେ। ଦେଖନ୍ତୁ, ଆମର ରଥଯାତ୍ରା ହେଲା, ସବୁ ହେଲା, ତାଙ୍କ ମୁହଁ ମଧ୍ୟ ଶୁଖି ଥିଲା, କାହିଁକିନା ମନ୍ଦିର ଭିତରେ ହଉଥିଲା।
ଆପଣଙ୍କୁ କେତେ ଖୁସି ଲାଗିଲା ଏତେ ଦିନ ପରେ ମନ୍ଦିର ଭିତରକୁ?
ମନ୍ଦିରକୁ ଆସିଲେ, ମନ୍ଦିରକୁ ତ ଆସିଲେ ତ ଖୁସି ଆଶା, ଖୁସିର ଗୋଟେ ଭାବର ସୃଷ୍ଟି ହୋଇଯାଏ। ଯୋଉ ପର୍ଯ୍ୟନ୍ତ ଆମର ମାନସିକ ଚିନ୍ତାଧାରା ଯୋଉ ସୁପ୍ତ ହେଇଯାଇଥିଲା, ଆଜି ମନ୍ଦିରକୁ ଆସିଲେ ମାନସିକ ଚିନ୍ତାଧାରାଟା ଆଉ ମନର ହସ ଖୁସି ମଧ୍ୟ ଉତ୍ଫୁଲ୍ଲିତ ହୋଇଥାଏ।
ନିଶ୍ଚୟ ରୂପେ ହସ ଖୁସି ଗୋଟେ ମନରେ ଉଙ୍କି ମାରୁଛି, ଦେଖୁଛେ ଆମେ। କୋଉ ପ୍ରକାର ଗାଇଡଲାଇନ ଆପଣ ପାଳନ କରୁଛନ୍ତି? ଯଦିଓ ବିପଦ ବର୍ତ୍ତମାନ ଟଳି ନାହିଁ, ସେଥିପାଇଁ ଅନେକ କିଛି ଗୋଟେ କଟକଣା ମଧ୍ୟ ରହିଛି।
ଦେଖନ୍ତୁ, ଆମର ମନ୍ଦିରକୁ ଯେଉଁ ଭକ୍ତ ଆସୁଛନ୍ତି, ବିନା ମାସ୍କରେ ଭିତରେ ପ୍ରବେଶ ନିଷେଧ କରିଛୁ। ଆଉ ଯେ ଆସିବେ, ଗାର୍ଡ଼ ଲାଇନ୍ ଆମର ଗାର କଟା ହେଇଯାଇଛି, ସେ ତାକୁ ଧରି ଭକ୍ତମାନେ ଆସି ଦର୍ଶନ କରି ଯାଇପାରିବେ। ସେଥିପାଇଁ।
ନିଶ୍ଚିତ ଆମେ କହିପାରିବା ଯେ କୋଭିଡର କଟକଣା ଯାହା ରହିଛି ସେ ଗାଇଡଲାଇନକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ଅନ୍ୟପଟେ ମୁଁ ଦୀପ୍ତି କହି ରଖେ ଯେ ବ୍ରହ୍ମପୁରର ମା ବୁଢ଼ୀ ସାଆନ୍ତାଣୀଙ୍କର ଯୋଉ ପୀଠ ଅଛି, ତାରାତାରିଣୀ ପୀଠ ଅଛି, ଭୈରବୀ ପୀଠ ଅଛି, ମୟୂରକାଳ ପୀଠ ଅଛି, ସେସବୁ ଉପରେ ବର୍ତ୍ତମାନ କଟକଣା ଜାରି କରାହେଇଛି, କାରଣ ସେଠି ଲୋକଙ୍କର ଭକ୍ତଙ୍କର ଅନେକ ଭିଡ଼ ଜମିବାର ସମ୍ଭାବନା ରହିଛି। କଣ କହିବେ?
ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅଛି ତାହା ଆମେ ପାଳନ କରିବୁ।
କରୁଛୁ, ଆଉ ଯାହା ଆସିବ କରିବ।
ଟୀକା ନେଇଛନ୍ତି?
ହଁ, ଟୀକା ନିଆଯାଇଛି।
ଓକେ, ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଖବର ଏହା ହେଲା ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଚାହିଁଛନ୍ତି ଯେଉଁମାନେ ଡବଲ ଡୋଜ୍ ଟୀକା ନେଇସାରିଛନ୍ତି ସେମାନେ ତାଙ୍କର ସହିତ ଯେଉଁ ଜଡ଼ିତ ଅଛି ଧର୍ମାନୁଷ୍ଠାନ ଗୁଡ଼ିକ ସେଗୁଡ଼ିକ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯିବ। ଆଉ ଏହା ସହିତ ବିଶେଷ କରି।
ବିଲକୁଲ, ପୁରା ଯାହା ସରକାରଙ୍କର କଟକଣା ରହିଛି, ଯାହା ଗାଇଡଲାଇନ ରହିଛି ଏବଂ ଯାହା ପ୍ରୋଟୋକଲ ରହିଛି, ତାକୁ ମାନି ବର୍ତ୍ତମାନ ସମସ୍ତ ଧର୍ମାନୁଷ୍ଠାନ ଯେଉଁ ଖୋଲାଯାଇଛି, ଭକ୍ତମାନେ ବି ଠାକୁରଙ୍କ ଦର୍ଶନ କରିବାକୁ ଯାଉଛନ୍ତି ଏବଂ କୋଭିଡ ନିୟମକୁ କିନ୍ତୁ କଡ଼ାକଡ଼ି ଭାବେ ପାଳନ ବି କରାଯାଉଛି। ତମାମ ଚିତ୍ର ଆମେ ଦେଖୁଥିଲେ ସିଧାସଳଖ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ତମାମ ସୂଚନା ପାଇଁ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ଖୋଲିଲା ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ସକାଳ 6ଟାରୁ 11:30 ଓ ମଧ୍ୟାହ୍ନ 3ଟାରୁ 7:30 ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ମନ୍ଦିର ଖୋଲା ରହିଛି ମାଙ୍କର। ଏହି ସମୟରେ କୋଭିଡ ଗାଇଡଲାଇନ ମାନି ମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ମନ୍ଦିର ପ୍ରବେଶ ସମୟରେ ମାସ୍କ ପରିଧାନ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ସ୍ଥିତିରେ ସୁଧାର ଓ ରାଜ୍ୟ ସରକାରଙ୍କ ଅନଲକ୍ ନିଷ୍ପତ୍ତି ପରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ସପ୍ତାହକୁ ଗୋଟିଏ ଦିନ ପ୍ରତି ସୋମବାର ବିଶୋଧନ ପାଇଁ ମନ୍ଦିର ବନ୍ଦ ରହିବ।
ଦର୍ଶନ କରି ନାଇଁ ପାରବାର୍ ବୋଲିକି ତାଙ୍କର ମନେ ଦୁଃଖଟେ ଥିଲା। ଏଇଟା ସରକାର ବାହାଦୁର ସବୁ ଖୋଲିଲା ପରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମନ୍ଦିର ଖୋଲିବାର୍ ଲାଗି କହିଲେ। ତ ଜିଲ୍ଲାପାଳ କାଲି ନିଷ୍ପତ୍ତି ନେଇକରି ଆଜି ମନ୍ଦିର ଖୋଲିବାର ଲାଗି ଏଇଟା କହିଲେ ଯେ ଆଜି ମନ୍ଦିର ଖୋଲା ହେଇଛି।
ବହୁତ ଭଲ୍ ଲାଗଲା। 1.5 ବର୍ଷ ପରେ କରୋନା ଲାଗି ଆମେ ମନ୍ଦିରକେ ଆସି ନାଇଁ ପାରୁଥାଇ, ଆଉ ଏଖେନ୍ ବହୁତ ଦିନ ପରେ ଆସିଲୁ, ବହୁତ ଭଲ୍ ଲାଗଲା। ଆଉ କରୋନା କଟକଣାକେ ମାନିକରି ଆମେ ସାନିଟାଇଜ୍ କଲୁ ବାହାରେ, ଆଉ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଦେବୀଙ୍କେ ଦର୍ଶନ କରିପାରିଲୁ।
ଆଜି 3 ମାସ ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେହେତୁ କୋଭିଡ଼ ପ୍ରୋଟୋକଲକୁ ରଖିକି ଆଉ ମନ୍ଦିରଟାକୁ ଖୋଲିଲା ବେଲେ ଆମେ ମାଆର ଦର୍ଶନ ପାଇଲୁ। ସେମିତି ତ ଆମେ ଡେଲି ଆସୁ ଆଉ ବାହାରୁ ମାନେ ମୁଣ୍ଡ ନଇକି ଯାଉଛୁ, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ କରିବାଟା ଗୋଟେ ଅଲଗା ଅନୁଭୂତି। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ବଢ଼ିଆ ବ୍ୟବସ୍ଥାଟା କରିଛି, ମାନେ ପଛପଟୁ ଏଣ୍ଟ୍ରି ପଏଣ୍ଟଟା ଦେଇକି ସାମ୍ନା ପଟୁ ଏଇଟା ଏକ୍ଜିଟ୍ ହେଉଛି, ଆଉ ସବୁ କୋଭିଡ଼ ପ୍ରୋଟୋକଲଟା ବି ସେମାନେ ଫଲୋ କରୁଛନ୍ତି।
ଆଜି ଦୀର୍ଘ 3 ମାସ ପରେ ଆଜି ଆମେ ଆମ ମାଆଙ୍କର ଦର୍ଶନ ପାଇଲୁ। ବହୁତ ଖୁସିର ଖବର ଆଉ ବହୁତ ଖୁସି ଲାଗିଲା, ଆମେ ମାଆଙ୍କର ସାନ୍ନିଧ୍ୟ ପାଇପାରିଲୁ। ଆଉ ମୁଁ ଏହି ପରିପ୍ରେକ୍ଷୀରେ ଆମର ସ୍ଥାନୀୟ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ତାଙ୍କର ସେଇ ଭକ୍ତର ଆବେଗକୁ ବୁଝିପାରିଲେ ଏବଂ ଆଜିଠାରୁ, ଆଜି ମଙ୍ଗଳବାର ମାଆଙ୍କର ଦିନ, ମାଆଙ୍କର ଆଜି ଏଇ ମଙ୍ଗଳବାର ଦିନରେ ଆମେ ମାଆଙ୍କୁ ସାନ୍ନିଧ୍ୟ ପାଇଲୁ, ମାଆଙ୍କୁ ଦର୍ଶନ କଲୁ। ଏବେ ସବୁଦିନ ଦର୍ଶନ କରିପାରିବୁ।
ଖୋଲିଲା କୋରାପୁଟର ଶ୍ରାବଣ ଶ୍ରୀକ୍ଷେତ୍ର। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିଛି। ଖାଲି ହାତରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ଏନେଇ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ଭକ୍ତମାନେ ବିନା ପ୍ରସାଦରେ ମନ୍ଦିରକୁ ଆସିବା ପାଇଁ କମିଟି ପକ୍ଷରୁ ନିବେଦନ କରାଯାଇଛି। ମନ୍ଦିର ଖୋଲିବା ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ମାସ୍କ ପରିଧାନ, ସାମାଜିକ ଦୂରତା ଏବଂ ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର କମିଟି ପକ୍ଷରୁ ଏଭଳି ନିଷ୍ପତ୍ତିକୁ ଭକ୍ତ ସ୍ୱାଗତ କରିଛନ୍ତି।
6 ଫୁଟ ଦୂରରେ ଗୋଟେ ଗୋଲ ବୁଲା ହେଇଛି। ଲୋକମାନେ ସେଇ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ବାହାରୁ କୌଣସି ପ୍ରକାର ପତ୍ର, ପୁଷ୍ପ, ଫୁଲ, ଫଳ, ଭୋଗ ଏସବୁ ନେବେ ନାହିଁ। ଯିବେ, ଠାକୁରମାନଙ୍କୁ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବରେ ଫେରିବେ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ 2% ତଳେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1129 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 69 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 6000 ଟପିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ ମୋଟ 6102 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଆଜି ପଜିଟିଭିଟି ରେଟ୍ ରହିଛି 1.90%, ଯାହାକି ଗତକାଲି ଥିଲା 1.53%। 24 ଘଣ୍ଟାରେ 59,378 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 388 ସଂକ୍ରମିତ ହୋଇଛନ୍ତି। କଟକରୁ 135 ଓ ବାଲେଶ୍ୱରରୁ 72 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 14,325। କୋଟିଏ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। କୋରାପୁଟ ପାଡୁଆ ପୋଲିସ ଦ୍ୱାରା କୋଟିଏ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହାସହ ଗୋଟିଏ ବାଇକ୍, ଏକ ପିକଅପ୍ ଭ୍ୟାନ୍ ଓ ଗୋଟିଏ ଗାଡ଼ି ବି ଜବତ ହୋଇଛି ଏବଂ ଚାଟୁଆ ଅଞ୍ଚଳରୁ ଆନ୍ଧ୍ରକୁ ଚାଲାଣ ହେଉଥିବା ବେଳେ ପାଡୁଆ ବଙ୍ଗଳା ନିକଟରେ ଏସବୁକୁ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।